ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଇଁ ସବୁଦିନ ଘରର କାମ, ତାପରେ ବାହାର କାମ ସବୁ କରି କରି ଦେଖି ଦେଖି ଆପଣମାନେ ବୋର୍ ହେଇଯିବେ ନ। ମୁଇଁ ଆଜି ଆପଣମାନଙ୍କୁ ଆମର ଅଫିସର CRPC ମାସିକ ପ୍ରଗତି ବିବରଣୀ ବିଷୟରେ ମୁଇଁ ଆପଣମାନଙ୍କୁ କିଛି ଦେଖାମି ବୋଇଲେ ଆମେ କେନ୍ତା ରିପୋର୍ଟ ଲେଖ୍ସୁଁ ଯେ। ପହେଲା ଫାଷ୍ଟ ଆପଣମାନେ ଫର୍ମକେ ଦେଖିଦଉନ୍। ଦେଖୁନ୍, ଫର୍ମ ଉଲ୍ଟିଆ ଦିଶୁଛି, ମୁଇଁ ଆପଣମାନଙ୍କୁ ଦେଖ। ଫାଷ୍ଟ ଫର୍ମ ଦେଖୁନ୍, ଇନ ଲେଖା ହେଇଛି ବଲାଙ୍ଗୀର ବ୍ଲକ CRPC ମାସିକ ପ୍ରଗତି ବିବରଣୀ। ତାପରେ ମୁଇଁ ଇନ ଲେଖ୍ମି ଗ୍ରାମ ପଞ୍ଚାୟତ କାଣା ଲେଖ୍ମା, ଫେର୍ ଗ୍ରାମ ଲେଖ୍ମା। ତାପରେ ଇନ CLFର ନାମ, ତାପରେ ମୋର୍ ମୋବାଇଲ୍ ନମ୍ବର ସବୁ ଦିଆହେବା। ତାପରେ ପରିବାର ସଂଖ୍ୟା, ତାର୍ ମାନେ ମୋର୍ CLFର ପରିବାର ସଂଖ୍ୟା କେତେଟା ଅଛନ୍ ଇନ ଲେଖା ହେବା। ତାପରେ SHG ସଂଖ୍ୟା, ମୁଇଁ ମୋର୍ ଅଣ୍ଡରରେ ତାର୍ ମାନେ ମୁଇଁ କେତେଟା CL ଏଇଟା ଆମର୍ SHG ଗ୍ରୁପ୍ର ସବୁ ଟୋଟାଲ୍ ରିପୋର୍ଟ ଦଉଛେଁ, ସେଟା ଲେଖା ହେବା। ତାପରେ SHGର ମିଶିଥିବା ପରିବାର ସଂଖ୍ୟା, SHGରେ ତାର୍ ମାନେ ମୋର୍ CLFର କେତେଟା ଜନସଂଖ୍ୟା ଅଛନ୍, ସେ ଭିତରେ କେତେ ଜଣ SHG member ମିଶିଛନ୍ ଇନ ଲେଖା ହେବା। ତାପରେ ଲେଖା ହେବା ଚଳିତ ମାସ, ଦେଖୁନ୍ 4ରେ, ଚଳିତ ମାସ ନୂଆ SHG ଗଠନ ହୋଇଥିବା ସଂଖ୍ୟା। ଚଳିତ ମାସ ବୋଲେ ଇ ମାସ ନୂଆ SHG ଗଠନ ହେଇଛେ କି ନାଇଁ, ସେ ଉପରେ ଲେଖ୍ମା। ତାପରେ 5 ନମ୍ବରରେ ରହିଲା ଚଳିତ ମାସ ସୁଦ୍ଧା ନଥିପତ୍ର, cashbook, meeting book, loan book, ତାପରେ ଇଣ୍ଡିଭିଜୁଆଲ ପାସବୁକ୍, ତାର ମାନେ ନିଜର ପର୍ସନାଲ ପାସବୁକ୍ ଯାର ଯାରଟା ଅଛେ, ଲେଖାଯାଇଥିବା SHG ସଂଖ୍ୟା। ତାର ମାନେ ଟୋଟାଲ ଯେ SHG ଇ ସବୁ ରିପୋର୍ଟ ମେଣ୍ଟେନ୍ କରୁଛେ, ଇ ସବୁ ପାସ୍ ବହି, ତାପରେ ଲୋନ୍ ବୁକ୍, ତାର ମାନେ କେବେ ବି ଡିଫଲ୍ଟର ନି ହେବା। ସେ ଯେନ୍ SHG ସବୁ ମେଣ୍ଟେନ୍ କରୁଛେ, ତାର ରିପୋର୍ଟ ଦେବ, କେତେଟା SHG ତାର ମାନେ ଟୋଟାଲ ଇ ମେଣ୍ଟେନ୍ କରୁଛେ ଖାତା ମାନେ। ତାପରେ ଆମେ 6 ନମ୍ବରକେ ଆମା, ଚଳିତ ମାସ CLF ବୈଠକ ତାରିଖ। ବୋଲେ ଇ ମାସ ଲାଷ୍ଟ ତାରିଖ 20 ତାରିଖ ହେବା। ଆମର ତ 10 ତାରିଖ ଆଉ 20 ତାରିଖ ଆମର CLF meeting ହେସି। ବୋଲେ ଚଳିତ ମାସ ଆଜି ତ ହେଲାନ 26, ଆଜି 26 ତାରିଖ। ବୋଲେ ଚଳିତ ମାସ ବୋଲେ ଗୁରୁବାର, ତାର ମାନେ ଆଜି ହେଉଛି ଗୁରୁବାର, 20 ତାରିଖ ଆମର ମିଟିଂ ଥିଲା, CLF meeting. ଆପଣମାନଙ୍କୁ ମୁଇଁ ଦେଖେଇଦେମି ଆମର CLF meeting ଏନ୍ତା ହେସି। ଫାଷ୍ଟ ଆମେ ପ୍ରଗତି ବିବରଣୀ ଲେଖିଦେମା। ଦେଖୁନ୍, ଚଳିତ ମାସ CLF ବୈଠକ ତାରିଖ ହେଲା, ଇ ମାସ ବୈଠକ ତାରିଖ CLFର କେତେ ତାରିଖ ହେଇଥିଲା। ତାପରେ ଆମା CLF ଋଣ ବିବରଣୀ। CLF ଋଣ ବିବରଣୀରେ CLF ଋଣ ନେଇଥିବା SHG ସଂଖ୍ୟା ବେଲେ ଆମ CLFରୁ ଯେନ୍ 50,000 ଲେଖା ଦିଆସି, ସେ CLFର SHG ସଂଖ୍ୟା, ତାର ମାନେ CLFର SHG ମାନକେ କେତେଟା SHG ମାନଙ୍କୁ ଲୋନ୍ ଦିଆହେଇଛି ଇନ ଲେଖ୍ମା। ତାପରେ CLF ଋଣ ନେଇଥିବା ପରିମାଣ ଟଙ୍କାରେ, ଯେନ୍ ଗୁଟେ SHGକେ 50,000 ଦିଆହଉଛେ, ଯଦି ଆମେ ଛଅଟା SHGକେ ଦେଲା 50 50 ହଜାର ବୋଇଲେ 3 ଲାଖ ହେବା। ଇନ ଲେଖ୍ମା 3 ଲକ୍ଷ ଟଙ୍କା। ତାପରେ ନିୟମିତ ଋଣ ପରିଶୋଧ କରୁଥିବା SHG ସଂଖ୍ୟା। ନିୟମିତ ଋଣ ବୋଲେ ଆମେ ସେମାନକେ ଯେନ୍ତା ହିସାବେ କିସ୍ତିରେ ତାର ମାନେ ବୁଝେଇଥିମା, ସେ କିସ୍ତିରେ ସେମାନେ ଯଦି ପଇସା ଆମକେ ଦଉଛନ୍, ସେ କିସ୍ତିରେ କେତେ ଟଙ୍କା ଆମକେ ଫେରସ୍ତ କରୁଛନ୍ ଇନ ଲେଖ୍ମା। ତାପରେ ଚଳିତ ମାସ CLF ଋଣ ନେଇଥିବା SHG ସଂଖ୍ୟା, ତାର ମାନେ ଇ ମାସ ଆମେ CLFର ଋଣ SHG ମାନଙ୍କୁ ଦେଇଛୁଁ କେଁ, ନି ଲେଖି ବେଲେ 0 ଲେଖ୍ମା, ଆଉ ଦେଇଛୁଁ ବେଲେ କେତେ ଟଙ୍କା ଦେଇଛୁଁ ଯେ ଲେଖିଦେମା। ହେଲା, ତାର ମାନେ କେତେଟା SHGକେ ଦିଆହେଇଛି ଲେଖିମା, 1 କି 2 କି 3 କି 4, ଯେତେ ବି ହଉ। ତାପରେ ଆମେ 5 ନମ୍ବରକେ ଆମା, ଚଳିତ ମାସ CLF ଋଣ ନେଇଥିବା ପରିମାଣ ଟଙ୍କାରେ। ବୋଇଲେ ଚଳିତ ମାସ ଆମେ ଯେନ୍ ଏତେଟା SHG କି ଦୁଇଟା କି ତିନିଟା ଯେତେଟା ବି SHG ମାନଙ୍କୁ ପଇସା ଦେଇଛୁଁ, ସେ SHG କେତେ ଟଙ୍କା ଆମେ ଦେଇଛୁଁ ସେ SHG ମାନକେ ଇନ ଲେଖା ହେବା। ତାପରେ ଆମେ 6 ନମ୍ବରକେ, ଚଳିତ ମାସ CLF ଋଣ ପରିଶୋଧ କରୁଥିବା ସୁଧ ପରିମାଣ ଟଙ୍କାରେ। ଆମକେ ସେମାନେ, ହଁ, ଫାଷ୍ଟ 6 ନମ୍ବର ଆମା, 6, ସରି, 7 ନମ୍ବରକେ ପଲେଇ ଗଲି ମୁଇଁ। ଚଳିତ ମାସ CLF ଋଣ ପରିଶୋଧ କରୁଥିବା ମୂଳଧନ ପରିମାଣ ଟଙ୍କା। ମୂଳଧନ ଆମେ ଯଦି ସେମାନଙ୍କୁ 5000 ଟଙ୍କା ଦେଇଛୁ ଦେଇଥିବେ, ତାମାନେ ସୁଧ ଆମକେ ସେମାନେ କେତେ ଟଙ୍କା ଫିରାଲେ। ସୁଧ ଯଦି 200 ଟଙ୍କା ଫିରାଲେ କି 400 ଟଙ୍କା ଫିରାଲେ, ଯେତେ ବି ଆପଣମାନଙ୍କର ମହାସଂଘରେ ଯେତେ ବି ତାମାନେ ସୁଧ ଦିଆ ହେଇଥିବା, ସେ ଟଙ୍କାଟେ ହଉ କି 2 ଟଙ୍କା ହଉ, ସେ ହିସାବେ କେତେ ଟଙ୍କା ସେମାନେ ସୁଧ ଫିରାଲେ ଇନ ଲେଖା ହେବା। ହେଲା, ତାପରେ ଆମେ ଲେଖ୍ମା ବ୍ୟାଙ୍କ ଋଣ ବିବରଣୀ। ବ୍ୟାଙ୍କ ଋଣ ବିବରଣୀରେ ଆସିଲା, ଦେଖୁନ୍, ବ୍ୟାଙ୍କ ଋଣ ନେଇଥିବା ସେ ସଂଖ୍ୟା। ଆମେ ତ CLF ଋଣ ଦେଲା, କେତେ ଟଙ୍କା ଲେଖ୍ଲା ଉପରେ ଡିଟେଲ୍। ଏବେ ଲେଖ୍ମା ବ୍ୟାଙ୍କ ଋଣ ନେଇଥିବା ସେ ସଂଖ୍ୟା, କେତେଟା ଲୋକ SHG ବାଲେ କେତେଟା, ତାର ମାନେ କେତେ SHG, କେତେଟା SHG ଆମର ବ୍ୟାଙ୍କ ଋଣ ନେଇଛନ୍ ଇନ ଲେଖ୍ମା। ତାପରେ ବ୍ୟାଙ୍କ ଋଣ ନେଇଥିବା ପରିମାଣ ଟଙ୍କାରେ, ସେମାନେ ବ୍ୟାଙ୍କରୁ କେତେ ଟଙ୍କା ଆନିଛନ୍, ଲାଖେ ଆନିଛନ୍, 2 ଲାଖ ଆନିଛନ୍ କି 3 ଲାଖ ଆନିଛନ୍, ଯେତେ ବି ହଉ। ଯେତେଟା ଯଦି ଚାରିଟା SHG 50 50 ହଜାର ଆଣିଲେ କି ଲାଖେ ଲାଖେ ଆଣିଲେ, ଚାରିଟା SHG କି ନ ହେବା 4 ଲକ୍ଷ ଟଙ୍କା ହେଲା। ତାପରେ ଆମ 3 ନମ୍ବରକେ, ନିୟମିତ ଋଣ ପରିଶୋଧ କରୁଥିବା SHG ସଂଖ୍ୟା ବୋଇଲେ ସେ SHG ବାଲେ ଯେନ୍ ଆମର ଡିଫଲ୍ଟର ନି ହେଇକରି ମାସକ ମାସ 30 ତାରିଖ ଦେଇକି କରି ଯେନ୍ ପଇସା ଡିପୋଜିଟ୍ ଯିଏ ଯିଏ କରୁଛନ୍, ସେମାନଙ୍କର SHG ସଂଖ୍ୟା ଇନ ଦେମା, ଯେତେଟା SHG total ତାମାନେ ଟଙ୍କା ପରିଶୋଧ କରୁଛନ୍। ତାପରେ ହେଲା ଚଳିତ ମାସ ବ୍ୟାଙ୍କ ଋଣ ନେଇଥିବା SHG ସଂଖ୍ୟା। ଇ ମାସ ସେମାନେ ଆଗଟା ତ ଗଲା, ସେମାନେ କେତେ ନେଇଛନ୍। ଇ ମାସ ଆମର ଯଦି ବ୍ୟାଙ୍କ ଋଣ ନେଇଛନ୍ ସେମାନେ ଲାଖେ ହଉ କି 2 ଲାଖ ହଉ, ନି ନେଇ ବେଲେ 0 ଲେଖ୍ମା, ନେଇଛନ୍ ବେଲେ ଯେତେ ଟଙ୍କା ନେଇଛନ୍ ସେତେ ଲେଖ୍ମା, ହେଲା। ତାପରେ ଚଳିତ ମାସ ବ୍ୟାଙ୍କ ଋଣ ନେଇଥିବା ପରିମାଣ ଟଙ୍କାରେ ସେ SHG ବାଲେ କେତେ ଟଙ୍କା ନେଇଛନ୍ ବ୍ୟାଙ୍କରୁ ଋଣ, ଲାଖେ, 1.5 ଲାଖ, 2 ଲାଖ ଯେତେ ହଉ ଇନ ଲେଖିଦେମା। ତାପରେ ଆମା PMSBY, PMJBY ବୀମାରେ ଅନ୍ତର୍ଭୁକ୍ତ ହୋଇଥିବା SHG ସଦସ୍ୟ ସଂଖ୍ୟା। ଇଟା ହଉଛି ଆମର୍ ତାର୍ ମାନେ ଯଦି ଆମର୍ PM ଆମର୍ ଯେନ୍ 330 ଟଙ୍କିଆ ଆଉ ଗୋଟେ 12 ଟଙ୍କିଆ ଯେନ୍ ଆମର୍ ନିଜର ଇନ୍ସୁରାନ୍ସ ଗୋଟେ ଥିସି, SHG ମା ମାନେ କେତେଟା SHG ମାନେ ମେମ୍ବର କରିଛନ୍, କେତେ ତାର୍ ମାନେ ଅନ୍ତର୍ଭୁକ୍ତ ଅଛନ୍ ଆମର୍ ଇ ବୀମାରେ, ସେଟା ଇନ SHG ସଂଖ୍ୟା ଟୋଟାଲ୍ ଲେଖ୍ମା। ଠିକ୍ ଅଛି, ଏଛେନ୍ ଆର ସାଇଡ଼୍କେ ଯିମା। ଆର ସାଇଡ଼୍ରେ ନେଇନ ଏତ୍କି ଆମର ହଉଛେ ମନ୍ଥଲି ବିବରଣୀ। ତାପରେ ଆମେ ଏତ୍କି ହଉଛେ ଆମର CRPCMର ମାସିକ ପ୍ରଗତି ବିବରଣୀ। ମୁଁ ଏଛେନ୍ ଇଟାକେ ଟୋଟାଲ୍ ତାର୍ ମାନେ ଏଇଟା ଆମର ଯେତେ ଅଛି ସବୁ ଫିଲ୍ଅପ୍ କରିଦେସି, ତାପରେ ଆପଣମାନଙ୍କୁ ଦେଖାମି। ଏବେ ଦେଖୁନ୍, ମୁଇଁ ଟୋଟାଲ୍ ତାର୍ ମାନେ ଫର୍ମ ଫିଲ୍ଅପ୍ କରି ସାରିଲିନ। ଏବେ ଆମେ ଏଟାକେ ଫର୍ମକେ ଥୁଇଦେମା, ତାପରେ ମୁଇଁ ଆପଣମାନଙ୍କୁ ଆମର CLF meeting କେନ୍ତା ହେସି ଆପଣମାନଙ୍କୁ ଦେଖଉଛେ।
ହାଇସ୍କୁଲରେ ଏଇଟା ବି ଦଉଥିଲେ କେଁ?
ନି ପାରିଲେ ବେଲେ ମୋତେ ଆପଣମାନେ କମେଣ୍ଟ କରିକି ଜଣାବେ, ମୁଇଁ ଆପଣଙ୍କୁ ବତେଇଦେମି। ଦେଖୁନ୍, ଟୋଟାଲ୍ ରିପୋର୍ଟ ମୋର ରେଡ଼ି ହେଇଗଲା। ଏବେ ମୁଇଁ CLF
ଆଉ ଯିଏ ଯିଏ ଦେଖବାକେ ଚାହୁଁଛ, ରସିଦ ମାନେ ଇନ ଅଛି ଦେ। SHG ମାନଙ୍କରଟା।
ଯାହା ପଇସା ବୁଝାଇଥିଲ।
ଯାହା ପଇସା ବୁଝାଇଛି।
ନହେଲେ ପଇସା
ନାଇଁ, କହୁଛେ।
ନାଇଁ, ଏଠା ନି, ସମସ୍ତଙ୍କର ଜାନବାର କଥା ଯେ ଆମେ ସେ ରସିଦ ଆନୁଛୁ କି ନି ଆନବାର କି।
ଆନୁଛୁ କି ନି ଆନବାର।
ତମେ ଚାହିଁଲେ ରସିଦ ରଖିପାର, ବାକି ଆମକୁ ସେଟା ଜେରକ୍ସ
ଜେରକ୍ସ ଦରକାର, ହେଥିଲାଗି ମୁଇଁ ଖାଲି ମେନ୍ ଏଇଟା ଆନିଛେଁ, ତାପରେ ଆମର ଅଫିସରେ ରହବା।
କାଁ କରିକି ଆମେ ଏଟା ବ୍ଲକକେ ଦେଖଉଛୁ। ଏତ୍କି ଟଙ୍କା SHG ଭରୁଛି।
ଏତ୍କି ପଇସା ଇ ଗ୍ରୁପ ବାଲେ ବୁଝାବେ।
ବାକି ଗୋଟେ କଥା, ଯେତେ ବି ଭରା ହେଇଛେ
ସବୁ SHG ର ଅଲଗା ଅଲଗା।
ହଁ, ସବୁ ଅଲଗା ଅଲଗା SHG।
ସବୁ SHG।
ଆମର CLF meeting ଇଟା 10 ତାରିଖ, 20 ତାରିଖ ସେ ଆପଣମାନଙ୍କୁ ଟିକେ ଦେଖେଇଦେଲି ଖାଲି।
ମାସିକ ଦୁଇଥର ହେସି CLF meeting, 10 ତାରିଖ ଆଉ 20 ତାରିଖ। ଏଇଟା 20 ତାରିଖରଟା ଆପଣମାନେ ଦେଖିଲେ। ଚଳିତ ମାସ ଶେଷ ବୈଠକ ଯେନ୍ ଲେଖା ହେଇଛେ, ହେଥିଲାଗି ମୁଇଁ 20 ତାରିଖର ଡେଟ୍ ଦେଇଛେଁ, 20/8/2021। ତାପରେ ଫେର୍ 10 ତାରିଖ ଆମର ଏଇଟା ହେବା। 10 ତାରିଖ ଏଥର ଗଣେଶ ପୂଜା ପଡ଼ୁଛେ, ହେଥିଲାଗି ଆମେ 12-14 ଆଡ଼େ ମିଟିଂ କର୍ମୁ। କାଁ କରି ବେଲେ ନୂଆଖାଇ ପଡ଼ବା, ନୂଆଖାଇରେ ତ କିଏ ବାସି ବି ନି ଆସନ୍, ସମସ୍ତଙ୍କ ଘରକେ ଲୋକ୍ ବାକ୍ ଆସିଥିବେ। ହେଥିର୍ଲାଗି ଏଥର 13-14 ଆଡ଼େ ମିଟିଂ କରିପାରମୁ 10 CLF ମିଟିଂଟା। ଠିକ୍ ଅଛେ ଫ୍ରେଣ୍ଡ, ଆପଣମାନେ ଯଦି CRPCM ବାବଦରେ ଆର୍ କାଣା ପଚରାବାକେ ଚାହୁଁଛନ୍ କି ଆମର SHGର କେନ୍ ଖାତା ବିଷୟରେ ଜାନବାକେ ଚାହୁଁଛନ୍ ବେଲେ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାବେ, ମୁଇଁ ଆପଣମାନଙ୍କୁ ବତେଇଦେମି। ଆଉ ଯଦି ବି କେନ୍ ଖାତା ବିଷୟରେ ଆପଣମାନେ କହେବା ଜାନବାକେ ଚାହୁଁଛନ୍ ବେଲେ ମୋତେ ଆପଣମାନେ କମେଣ୍ଟ କରିକି ଜଣାବେ। ଦେଖୁନ୍, ମୋର୍ ଫର୍ମ ଟୋଟାଲ୍ ରିପୋର୍ଟ ରେଡ଼ି ହେଇଗଲା। ମୁଁ ଏଛେନ୍ ଇଟା ସବମିଟ୍ କର୍ମି। ତାପରେ ଆଉ ବି ରିପୋର୍ଟ ଅଛି ଆମର CLF ଫଣ୍ଡରୁ, CI ଫଣ୍ଡରୁ, ଆମର CLFର SHG ମେମ୍ବରମାନଙ୍କୁ MIP ପଇସା ଦେବାର ଅଛି, MIP କର୍ମି ସେଥି। ତାମାନେ ସେମାନଙ୍କ କେତେ ସେ ପଇସା କେତେ ନେଇକରି କେତେ ଇନଭେଷ୍ଟ କରବେ, କେତେ କେନ୍ ଟଙ୍କା ତାର୍ ମାନେ କେନ୍ ଜାଗାରେ ସେମାନେ ଇନଭେଷ୍ଟ କରବେ, କେତେ ଟଙ୍କା ସେମାନକେ ଦରକାର, ଟୋଟାଲ୍ ରିପୋର୍ଟ ମୁଇଁ ଆଜି ଲେଖ୍ମି। ଆଉ ଆପଣମାନଙ୍କୁ ମୁଇଁ ବି କାଲ୍କି ଯଦି ଚାହିଁବେ ବେଲେ ପ୍ଲିଜ୍ ମୋତେ କମେଣ୍ଟ କରବେ, ମୁଇଁ ଆପଣମାନଙ୍କୁ MIP ବିଷୟରେ ବି ବୁଝାମି। ଠିକ୍ ଅଛି, ଆଜି ଏତ୍କି ରଖୁଛେଁ ଫ୍ରେଣ୍ଡସ୍। ମୋର୍ ଚ୍ୟାନେଲ୍ କେନ୍ତା ଲାଗଲା ମୋତେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ସେୟାର କରିଦଉନ୍, ସମସ୍ତେ ଜାଣିପାରିବେ। ଠିକ୍ ଅଛି, ବାଏ ବାଏ, ଜୟ ମା ସମଲେଇ।